କାର୍ବନ ଓ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗିକକୁ ହାଇଡ୍ରୋକାର୍ବନ୍ କୁହାଯାଏ। ହାଇଡ୍ରୋକାର୍ବନ୍ ଅଣୁରେ କାର୍ବନ କାର୍ବନ ଓ କାର୍ବନ ହାଇଡ୍ରୋଜେନର ସହସଂଯୋଜ୍ୟ ବନ୍ଧ ବିଦ୍ୟମାନ। ହାଇଡ୍ରୋକାର୍ବନକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ପୃକ୍ତ ହାଇଡ୍ରୋକାର୍ବନ୍ ଓ ଅପୃକ୍ତ ହାଇଡ୍ରୋକାର୍ବନ୍। ହାଇଡ୍ରୋଜେନ୍ ଅଣୁର ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ସହସଂଯୋଜ୍ୟ ବନ୍ଧ ଦ୍ୱାରା କାର୍ବନ ଓ ହାଇଡ୍ରୋଜେନ୍ ପରମାଣୁ ସହିତ ସଂଯୁକ୍ତ ହେଲେ ତାକୁ ପୃକ୍ତ ହାଇଡ୍ରୋକାର୍ବନ୍ କୁହାଯାଏ। ଅପୃକ୍ତ ହାଇଡ୍ରୋକାର୍ବନ୍ ଅଣୁରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ବା ତ୍ରିବନ୍ଧ ଥାଏ। ଦ୍ୱିବନ୍ଧ ଥିବା ଅପୃକ୍ତ ହାଇଡ୍ରୋକାର୍ବନକୁ ଆଲକିନ୍ ଓ ତ୍ରିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଆଲକାଇନ୍ କୁହାଯାଏ। ବର୍ତ୍ତମାନ ଆଲକାଇନ୍ ହୋମୋଲୋଗସ୍ ଶ୍ରେଣୀର ପ୍ରଥମ ପାଞ୍ଚଟି ଯୌଗିକକୁ ଆମେ ଜାଣିବା। ଆଲକାଇନ୍ ହୋମୋଲୋଗସ୍ ଶ୍ରେଣୀ: ଇଥାଇନ୍।
C2H2.
ପ୍ରୋପାଇନ୍।
C3H4.
ବ୍ୟୁଟାଇନ୍।
C4H6.
ପେଣ୍ଟାଇନ୍।
C5H8.
ହେକ୍ସାଇନ୍।
C6H10.